ଛୋଟ, ମୁଁ ଭାବିଲି କଷିକି ବଡ଼ଟେ ଆଣିଛ ବୋଧେ।
ଆଣିବା ଗୋଟେ ଜାଗାରେ, ଏଟା ବଡ଼, ସାନ ପୁଅର।
ସାନ ପୁଅର। ସେ ସାନ ପୁଅ ପାଇଁ କ'ଣ ଆଣିଛନ୍ତି ସକାଳୁ? ଓହୋ, ମୁଣ୍ଡଟା କି? ଇଲୋ ବୋପିଲୋ, କେତେ ମାଛ!
ଆଉ ଗୋଟେ ଜାଗାରେ ଆଣେ।
ହେଇଠି ବେଲା ଅଛି। କେତେଟା ଜାଗା କରୁଛ ମା? ହଜାରଟା ଜାଗା ଆଇଁଷ ଖାଲି କରୁଛନ୍ତି। ଏଇଟା ମୋ ଜିନିଷ କି?
ରାକ୍ଷାସୁଣୀ ଖାଇବା।
ଆହା, ନା ରାକ୍ଷାସୁଣୀ ଖାଇବା। ଇସ୍, ମାନେ ପାର୍ଟ ପାର୍ଟ କରା ହେଇକି ଆଇଛି। ଆଉ ସାନ ପୁଅର, ଘର ଲୋକଙ୍କର, ମୋର। ଆଇଛି ସକାଳୁ 2.5 କେଜିରେ ମାଛ ଧରିକି ଆସିଲେଣି ସାହୁ ବାବୁ। ଏଇଟା ହେଉଛି ମୋ ସାନ ପୁଅର। ଆଉ କ'ଣ ବାଣ୍ଟିକି ଆଣିଛନ୍ତି ଆରି ପେଟ। ହଁ, ହଉ, ଏଇଟା ତ ଟେଷ୍ଟି ଟେଷ୍ଟି। ହଉ।
ମୋର ଭାଜିକି ରଖ, ପୁରା ହାର୍ଡ ପୁରା।
ନବ?
ଛାଣିଦେବୁ ତ ଆଉ।
ହଁ, ଆଉ ଏଠି କୋବି ଆଳୁ ଭଜା ହବ, କଲରା ଆଳୁ ଭଜା।
କୋବି ଆଳୁ ଭାଜିବୁ କଣ ଯଦି କହିଲା ଭାଜିବାକୁ?
ଭାଜିବି, ଭଜା ଟିକେ କରି ପଖାଳ ଖାଇବ।
ନାଇଁ, ଝୋଳ କରିଦେବି ମିଶେଇକି।
ଝୋଳ କରିବିନି, ଚୁନେଇକି କାଟି ଦେଇଛି। ଭଜା କରିବି ଟିକେ, ପଖାଳ ପୁରା ଖାଇବ ସେଇଠି।
ଭଜା ତାହେଲେ କରନି, ଚିପ୍ସ କରିଦେ।
ନା, ଭଜା ହବ, ଚିପ୍ସ ବି ହବ ଏଠି, କଲରା ଆଳୁ।
ହଁ, କଲରା ଆଳୁ ଚିପ୍ସ କରିଦେ, ବାକି କୋବି ଆଳୁ କରିଦେ।
ହଁ, ଆଉ ମାଛ ଭଜା ଆଉ ବୋଉଙ୍କୁ ନିଅ ଦେ।
ଏଥିରେ ଅଛି ଇଏ ପିସ୍, ଏଇଟା କାଟିଦେବୁ, ଏଇଟା ଝୋଳ କରିଦେବୁ, ଏଇଟା ତାକୁ ଭାଜି ରଖିଦେବୁ।
ୟେସ୍, ପେଟ ପିସ୍ ତ ରହିବ।
ବଡ଼ ପାଇଁ ଚିକେନ୍ ଟିକେ କରିଥିଲୁ?
ହଁ, ଚିକେନ୍ ଟିକେ ଅଛି।
ହଁ, ତାପରେ ରଖିଦେ। ସେ ମାଛ ଯଦି ଖାଇବ।
ମାଛ ଏପର୍ଯ୍ୟନ୍ତ ମାଛ ଭଜା ହେଇନି ନା ମାଛ ଦିଅ ମାଛ। ମାଛ ସବୁ ଫ୍ରିଜରେ ଅଛି। କାଲି ଚିକେନ୍ ଝୋଳ ଥୁଆ ହେଇଛି ରାତିରେ ଯୋଉ ହେଇଥିଲା। ଆଉ ଆଜି ବିରି ଚାଉଳ ଯୋଡ଼େ ବତୁରା ହେଇଛି ସାହୁ ବାବୁଙ୍କ ପାଇଁ। ଏଇଠି ଏଇଠି କରିବି ରହ, ଆଉ ଏନୁ କିଛି କହନି ମତେ। ମୁଁ ଭାଜି ଦେଇକି ଥୋଇଛି ମ, କିଛି ହବନି। ଆଉ ଏରା ତ ଆଇଁଷ ଉପରେ ଆଇଁଷ ହଉଛି ଆଉ।
ପୁର।
ହୁଁ, ପୁର ଛେନା ନଡ଼ିଆ ପୁର, ତମ ପାଇଁ ପିଠା ହବ। ହାଉସଫୁଲ୍। ଏପଟେ ଭାତ ବସିଛି, ଏପଟେ ଇଏ ବସିଛି। ଆଳୁ କଲରା ଭଜା ବସେଇ ଦେଇଛି। ସାହୁ ବାବୁ ଖାଇଲେଣି ବୁଟ। ହଁ, ଆଉ ମୁଁ ଖାଇବି ଛତୁଆ।
ଛି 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 ଛି।
ହଁ, ଛି ଛି ଛି। ଅମୁଲ ଛତୁଆ ବିସ୍କୁଟ। ଆଳୁ କଲରା ଭଜା ରେଡ଼ି ହେଇଗଲାଣି। ଆଉ ବସିଛି ଆଳୁ କୋବି ଭଜା। ଆଉ ଯଦି ପଖାଳ ଖାଇବ ପୁଣି, ପଖାଳକୁ ତ ଭଜା ଭଜି ଟିକେ ନହେଲେ ନଚଳେ। ଆଉ ସିଝିଗଲାଣି ଯେ, ଏଠି ପକେଇ ପକେଇ ଭାଜିକି କାଢ଼ିଦେବା। ଆଉ ଭାତ ଏପଟେ ବସିଛି। ଇଣ୍ଡକ୍ସନଟା ଆଜି କ'ଣ ହେଇଛି ଲାଗୁନି, ଭାତ ଏଠି ବସେଇ ଦେଇଛି। ଆଉ ପୁଣି ଆଣିଲେ ଦେଶୀ କାଙ୍କଣ। କାଙ୍କଣ ଯେହେତୁ ଆଣିଲେ, କହିଲି ନାଇଁ, ତାକୁ ଟିକେ ନ ଭାଜିଲେ ଭଲ ଲାଗିବନି। ଯେହେତୁ ଆଣିକି ଏଇଠି ମନରେ ଥୋଇଛନ୍ତି, କାଲିକି ଭାଜିଥିଲେ ହେଇଥାନ୍ତା। ମୁଁ କହିଲି ଆଜି ଯୋଉଟେ ଭାଜିଦେବା, ଯେହେତୁ ଫ୍ରେଶ୍ ଅଛି ପୁରା ବଢ଼ିଆ ଲାଗିବ। ଇଏ ପୁଣି ଭଜା ହେବ। ଗୋଟେ ଆଇଟମ୍ ସରିଲା, ଗୋଟେ ଆଇଟମ୍ ହେବା ଉପରେ ଇଏ ହେବ। ତାପରେ ପୁଣି ମାଛ ରାନ୍ଧିବି। ଏଠି ମସଲା କରିଦେଇଛି ଆଜି, ସୋରିଷ, ଜିରା, ଆଉ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ସବୁ ପେଷ୍ଟ କରିଛି। ଆଉ ପୁଣି ପୋଡ଼ା ପୋଡ଼ି ଯୋଡ଼େ କରିବି ଖାଇବାକୁ। ଏମିତି କଥା। ଆଉ ମାଛଟା ଭିତରେ ଧୁଆ ଧୁଇ ହେଇକି ଥୁଆ ହେଇଛି, ଏପର୍ଯ୍ୟନ୍ତ କାଢ଼ିନି। ଏଇଟା ସରିଲେ କାଢ଼ିବି, କାହିଁକିନା ଇଣ୍ଡକ୍ସନ୍ ଯଦି ଭାତ ବସେଇଥାନ୍ତି, ଏଥିରେ ମାଛଟା ଭାଜିଥାନ୍ତି। ଆଉ ଏଇଟା ହେଇସାରିଲା ପରେ ଯାଇକି ମାଛ ବସେଇବି। ଗୋଟେ ଜାଗାରେ ଛାଣିଦେବି, ଗୋଟେ ଜାଗାରେ ବସେଇଦେବି, ହେଇଯିବ ଜଲ୍ଦି। ଆଉ ଏଠି ସବୁ ଭଜା ଭଜି ସରିଲାଣି। ଏଠି କାଙ୍କଣ ଭାଜିଛି ଆଜି, ଏଥିରେ ପଞ୍ଚ ଫୁଟଣ ଦେଇକି ଭାଜିଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ଏଠି ଏବେ ମାଛ ଛାଣିବା। ଭାବିଥିଲି ଇଣ୍ଡକ୍ସନଟା ଟିକେ ଖରାରେ ଥୋଇଛି, ମୁଁ କହିଲି କାଳେ ପାଣି ଫାଣି ପଶି ଯାଇଥିବ, ସେ ଚାଲିବ, କିନ୍ତୁ ଚାଲୁନି। ତ ଭାତଟା ଏଠି ବସିଛି, ତ ଗୋଟେ କଡ଼େଇରେ କରିବାକୁ ପଡ଼ିବ। ଆଜି ଟିକେ ଲେଟ୍ ହେବ ବୋଧେ। ଆଉ ସାହୁ ବାବୁ କହିଛନ୍ତି ନା, କଡ଼ା କରିକି ମୋ ପାଇଁ ଛାଣିବୁ ଆଉ ରଖିବୁ, ମୁଁ କାଲି ଗଲାବେଳକୁ ନେଇକି ଯିବି 2 ଖଣ୍ଡ। କହିଲି ହଉ, ତାଙ୍କ ପାଇଁ ଆଗ ଛାଣିଦେବା। ଆଉ ମୁଣ୍ଡ ଦୁଇଟା ଯାକ ଆଜି ରନ୍ଧା ହେବ, ଆଉ 2 ଖଣ୍ଡ ରନ୍ଧା ହେବ। ରାତିକି ତ ପିଠାପଣା ପୁଣି ହେବ। ଆଉ ଆଜି ରୋଷେଇ ସରିଲା ବେଳକୁ 12ଟା ବାଜିବ, ମାନେ 11:30 ହେଲାଣି। ଏବେ ଜଷ୍ଟ ମାଛ ଛଣାଛଣି କରିକି ଭିତରେ ରଖିଲି, ଆଉ ଏତକ ରାନ୍ଧିବି ବୋଲି ବାହାରେ ଖାଲି ଅଛି। ପୁଣି ଆଳୁ ଚିପ୍ସଟା ହେବ, ଆଳୁ କଲରା ଚିପ୍ସ। ଏ ତ ଭଜା ଭଜି ଆଗ କରିଦେଇଥିଲି, ପୁଣି ପୋଡ଼ାପୋଡ଼ି କରିବି।
ଏପଟେ ଏରା ଭାଜି ଦେଇଛି। କ'ଣ ପିଆଜ?
ତେଲ କଣ ଅଛି?
ତେଲ ଯୋଉ ଛାଣିଥିଲି, ମାଛ ତେଲଟା ରହିଯାଇଥିଲା। ଆଉ ନା ନା, କଲର ପକେଇନି ମୁଁ, ନାଲି ଲଙ୍କା ପକେଇଛି। କଲର ମୁଁ ଜମା ୟୁଜ୍ କରୁନି।
କାଲି ମୁଁ ପକେଇ ନଥିଲି କାଶ୍ମୀର ଲଙ୍କା।
ହଁ, ଆଉ ଏଇଟା ରହିଲା ମୋ ଜିନିଷ। ଆଉ ସବୁ
3 ଦିନ ହେଲା ମୁଁ 3 ଦିନ ରୋଷେଇ ମୁଁ କରୁଛି ଆଉ।
ହଉ କର।
ହଁ।
ହେଲ୍ପ କରୁଛ ଆଉ ସ୍ତ୍ରୀକୁ। ଆଉ ମୋ ଜିନିଷଟା ଆଜି ଆଣିଦେଇଛ ଯେ ମୋତେ ଭାରି ଖୁସି, ମୁଁ ଭାରି ଖୁସି ଲୋ।
ଗଣ୍ଠି ଗଣ୍ଠି ଗଣ୍ଠି।
ହଁ ଲୋ, ହଁ ଲୋ, ହଁ ଲୋ, ହଁ ଲୋ।
ସବୁ ମାଛ।
କୋଉଠୁ ଆଣିବି? ତମଠୁ ତ ମାଗିକି ନଉଛି। ଆଉ ଏତକ ଭାଜିଦେବା ଏଇଥିରେ।
ଭିଡ଼ିଓ କେତେ ଗଲାଣି?
ମୁଁ ଦେଖିନି। ଏ ଲେଉଟି ପଇଲା, ଲେଉଟି ପଇଲା। ହୁଁ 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 ଛାଡ଼ିଦିଅ।
ହଜାର ଯାଇନି।
ହଁ, ଯିବନି ହାରି। ଅଳ୍ପ ଅଳ୍ପ କରିକି ଭାଜିବା ଆଉ।
ନାଇଁ, ମୁଁ କାଢ଼ି କାଇଁ ଚିକେନ ଦେଇ।
ଏତେ ରହିଲା। ଆଉ ଗୋଟେ ମାଛ କଷା କଷି ଚାଲିଛି, ମସଲା ଆଉ।
ଚିକେନ ଦେଲୁ।
ତ ଆମର ରେଡ଼ି ଦେଖନ୍ତୁ ମାଛ ଅନ୍ତ ଭଜା। ଓହୋ, ପଖାଳକୁ ଇଏ ତ ପୁରା ମସ୍ତ ଲାଗିବ। ହଉ, ଏଇଟା ରହିଲା ବାକି, ଚାଲନ୍ତୁ କରିବା। କାହିଁକିନା ଏଠି ପୋଡ଼ା ପୋଡ଼ି ହେରିକା କରିଥିଲି, ଭାତ ଆଜି ଏଇଥିରେ ବସେଇଥିଲି। ଆଉ ଖଣ୍ଡକ ଯାକର ଅବସ୍ଥା ଦେଖନ୍ତୁ। ସେରା ସବୁ ଧୁଆଧୁଇ କରିସାରିଲେଣି ସେପଟୁ, ଆଉ ରୋଷେଇ ସରିଲା ପରେ ଏପଟୁ ଧୁଆ ହେବ। ଆଉ କୋବି ଦେଇକି ତ ମାଛ ଝୋଳ କରିବାକୁ କହିଥିଲେ। ଏଠି କୋବି ଭାଜିକି ରଖିଥିଲି, ତାକୁ ପକେଇଦେଲିଣି। ଆଉ ସେ ଟିକେ ଖାଲି ମାନେ ମସଲାଟା ଟିକେ କଷି ହେଲା ପରେ ତାକୁ ପାଣି ଦେଇଦେବି। ଆଉ ତ ସବୁ ରେଡ଼ି। ଆଉ କ'ଣ, ଏତକ ମାଛ ପଡ଼ିବ, ଆଉ ସବୁ ଭଜା ଭଜି ରେଡ଼ି, ଖାଲି ଚିପ୍ସଟା ହେବ। ଏଠି ପୋଡ଼ା ପୋଡ଼ି କରୁଛି, ଏଇଟା ବାହାର କରିଦେଲା ପରେ ଚିପ୍ସଟା କରିଦେବି। ତାପରେ ସେମାନେ କେହି କେହି ଗାଧେଇ ନାହାନ୍ତି, ତେଣୁ ଗାଧେଇବାକୁ ଯିବେ, ଚିପ୍ସ କରିବି, ସାଙ୍ଗେ ସାଙ୍ଗେ ଗରମ ଗରମ ଆସିକି ଖାଇବେ। ହଉ, ତ ଫାଇନାଲି ରୋଷେଇ କମ୍ପ୍ଲିଟ୍ ଏତେ ସମୟ ପରେ। ଆଉ ଏଠି ୟା ତଳେ ବାକି ଅଛି ପୋଡ଼ାପୋଡ଼ି, ଆଉ ବାଇଗଣ, ଟମାଟୋ, ଆଳୁ, ଆଉ ଇଏ ତ ରହିଲା ଭଜା ଭଜି। ଆଉ ଇଏ ଆମର ଟେଷ୍ଟି ଟେଷ୍ଟି ମାଛ ଝୋଳ କେମିତି ହେଇଛି କଲର୍ରୁ ନିହାତି କମେଣ୍ଟ କରିକି କହିବେ। ଆଉ ରହିଲା ଚିପ୍ସ, ସେଇଟା ପଛରେ କରିବି। ସବୁ ଲୁଣକୁ ଛାଡ଼ିକି ଆଉ ସବୁ ମସଲା ପାଉଡ଼ର ଦେଇଦେଇଛି, ଟିକେ କଲର୍ ଆଡ଼୍ କରିଛି। ଆଉ ମାଛ ଫାଛ କଲେ ମୁଁ ଜମା କଲର୍ ଦିଏନି। ଆଉ ଚିପ୍ସ କଲାବେଳକୁ ସେଥିରେ ଟିକେ ରଙ୍ଗ ପକାଏ, ନାଲିଆ ନାଲିଆ ଦିଶିଲେ ଆଟ୍ରାକ୍ଟିଭ୍ ଦିଶିବ, ପିଲାମାନେ ଭଲ ପାଇ ଖାଇବାକୁ, ସେଇଥିପାଇଁ। ଆଉ ଇଏ ରହିଲା ଆମର ମାଛ। ମାନେ ଏଥିରେ ମୁଁ ଯେଉଁ ପ୍ରୋସେସ୍ରେ କରେ ତ ଆପଣମାନେ ଜାଣିଛନ୍ତି, ଚିନି ଟିକେ ପକାଇଦେବି, ନହେଲେ ନାହିଁ ତେଲରେ ହିଁ ମୁଁ ଲଙ୍କାଗୁଣ୍ଡ ଦିଏ ଆଉ କାଶ୍ମୀର ଲଙ୍କା, ସେଇଥିରେ ହିଁ କଲର୍ଟା ଆସେ। ଚାଲନ୍ତୁ, ଆଉ ପିଲାମାନେ ନାହାନ୍ତି, ଆସନ୍ତୁ, ଖିଆପିଆ ହେଲା ବେଳକୁ ପୁଣି ଦେଖାବା। ଆଉ ଖାଇଦେ, ଖାଇଦେ, ଖାଇ ଚାଲ। ସମସ୍ତେ ବସି ପଡ଼ିଲେଣି। ଆଉ ମୁଁ ଏପଟେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଥିଲି, ରଖିଦେଲେଣି, ରାତିକି ପିଠା ହେବ। ଆଉ ବରା ଖାଇବେ, ସାହୁ ବାବୁ ଅର୍ଡ଼ର ଦେଇଛନ୍ତି। କିଏ ଲୋ? ଦେଇଦେଲେଣି, ଚିକେନ୍ ଆଣିକି ଦେଇଦେଲେଣି। ହଁ, ଚିକେନ୍ କଲିଜା କରାଟ ପୁଣି ଆଣିଛନ୍ତି। ମୁଁ ଜାଣିଛି, ଫ୍ରିଜରେ ପୁରେଇ ଦେଇଛି। ତ ରାତିକି ପୁଣି କଲିଜା କରାଟ ଆଣିକି ଥୋଇଦେଲେଣି, ପିଠା ହେବ, ଖିଆ ହେବ। ମାଛ ଆଉ କଲିଜା କରାଟ ତମେ ରାନ୍ଧୁଥିବ, ମୋତେ କହିବନି। ମୁଁ ବରା ତମ ପାଇଁ ଛାଣିଦେବି। ରାତିକି ଆଉ ଗୋଟେ ଭିଡ଼ିଓ ହେବ। ଆଉ କଣ ମୁଁ ଖାଇବି ତ। ହଁ ପରା, ପିଲା ଲୋକ ଧୀରେ କିଣି କରିକି ଖା। ଏଇଟା ହେଉଛି କ'ଣ କହିବ, ବୋର ଚାଉଳ ହେଲା। କଣ୍ଟା ସେ ଖାଇସାରନ୍ତୁ, ମୁଁ ନେଇକି ବାରିପଟେ ଦେଇଦେବି। ଆମ ତ ଏପଟେ ବର୍ଷା ପ୍ରବଳ, ଆଉ ବର୍ଷା ଝାପ୍ସା ଦିଶୁଛି। ବଢ଼ିଆ ହେଇଛି। ସେ ଲଙ୍କା କମିଗଲା, ଲୁଣ ଲଙ୍କା ପଡ଼େନି। ଭଲ ଲାଗୁନି? ଆଉ ତମ କାଙ୍କଡ଼ ଭଜା ଦେଖ, ଗୋଟେ ନୂଆ ଷ୍ଟାଇଲରେ ଆସିଛି। କାଙ୍କଡ଼ କାଙ୍କଡ଼ ଭଲ ଲାଗୁନି? ଇଏ ଗୋଟେ ଲୋକ ଟମାଟୋ ଖାଇବେନି, ମାଂସ ଖାଇବେନି, ସବୁ ମୋ ଆଡ଼କୁ ଠେଲିଦେବେ।
ମୁଁ ଲୋକ ଭିଡ଼ିଓ କରିବା ମୁଁ ଖାଲି
ତାରା କଣ ନା?
ଯୋଉ
ଖାଇକି ତାକୁ ଶୋଇବ। ରାତିକି ମାଛ ଆଜି ଆମ ଗାଁରେ।
ଖାଇ 4ଟାରେ ଶୁଅ, 4ଟା ଉଠ।
ବଢ଼ିଆ ଚକଟା, ଲେମ୍ବୁ ଚକଟା।